ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଆପ୍ରିକଟ୍ ଫଳର ଫାଇଦା ବିଷୟରେ। ବନ୍ଧୁଗଣ, ଆପ୍ରିକଟ୍ ଏକ ବୀଜଯୁକ୍ତ ଫଳ ଅଟେ, ଯାହାକି ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ ଅଟେ। ସାଥିରେ ଏହା ସ୍ୱାଦିଷ୍ଟ ବି ଅଟେ। ଆପ୍ରିକଟ୍ରେ ବହୁ ପ୍ରକାରର ଫାଇବର, ଭିଟାମିନ୍ ଓ ଖଣିଜ ତତ୍ତ୍ୱ ମହଜୁଦ ଥାଏ, ଯେଉଁଥିପାଇଁ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ ଅଟେ। ତେବେ ଚାଲନ୍ତୁ ଜାଣିବା, ଯଦି ଆପଣ ଆପ୍ରିକଟ୍ର ସେବନ କରନ୍ତି ତେବେ ଆପଣଙ୍କୁ କ'ଣ ଲାଭ ହୋଇପାରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ଆଖି ପାଇଁ ଆପ୍ରିକଟ୍ ବହୁତ ଲାଭଦାୟକ ଅଟେ। ଆଖି ପାଇଁ ସବୁଠୁ ଜରୁରୀ ଯେଉଁ ଭିଟାମିନ୍ ଆବଶ୍ୟକ ଅଟେ, ମାନେ ଭିଟାମିନ୍ ଇ, ତାହା ଆପ୍ରିକଟ୍ରେ ପ୍ରଚୁର ମାତ୍ରାରେ ମିଳିଥାଏ। ଭିଟାମିନ୍ ଇ ଏବଂ ଆଣ୍ଟିଅକ୍ସିଡେଣ୍ଟ ଆଖିର କୋଶିକା କ୍ଷତିର ଭରପୂରଣ କରେ। ମୋତିଆବିନ୍ଦୁ ରୋଗୀଙ୍କ ପାଇଁ ଆପ୍ରିକଟ୍ ବହୁ ଉତ୍ତମ ଫଳ ଅଟେ। ଆପ୍ରିକଟ୍ ଖାଇବା ଦ୍ୱାରା ନା କେବଳ ଆଖି ସୁସ୍ଥ ରହିଥାଏ, ବରଂ ଆଖିର ଛୋଟମୋଟ ରୋଗ, ଯେମିତିକି ଆଖିରେ ପାଣି ଆସିବା ଓ ଆଖି ଧରିବା ଇତ୍ୟାଦି ଦୂର ହୋଇଯାଏ। ଦ୍ୱିତୀୟରେ, ପାଚନ ସମ୍ବନ୍ଧିତ ସମସ୍ୟା ପାଇଁ ଆପ୍ରିକଟ୍ ବହୁ ଲାଭଦାୟକ ଅଟେ। ଏହା ଏକ ଫାଇବରଯୁକ୍ତ ଫଳ ଅଟେ, ଯାହାଦ୍ୱାରା ପାଚନତନ୍ତ୍ର ଠିକ୍ ହୋଇଥାଏ। ଏହାର ଶୁଖିଲା ଫଳ ଖାଇବା ଦ୍ୱାରା ପେଟର ପୋକ ଶେଷ ହୋଇଯାଏ। ତୃତୀୟରେ, ହୃଦୟ ସମ୍ବନ୍ଧିତ ସମସ୍ୟା ପାଇଁ ଆପ୍ରିକଟ୍ ବହୁ ଲାଭଦାୟକ ଅଟେ। ଏଥିରେ ପୋଟାସିୟମର ମାତ୍ରା ବହୁତ ଅଧିକ ମିଳିଥାଏ ଏବଂ ଏହା ଏକ ଖଣିଜ ଲବଣ ଅଟେ, ଯାହାକି ହାର୍ଟବିଟ୍କୁ ରେଗୁଲେଟ୍ କରିଥାଏ। ସାଥିରେ ଏହାର ସେବନ ଦ୍ୱାରା ବ୍ଲଡ଼ ପ୍ରେସର ବି କଣ୍ଟ୍ରୋଲରେ ରହିଥାଏ। ଆପ୍ରିକଟ୍ର ସେବନ ଦ୍ୱାରା କୋଲେଷ୍ଟ୍ରଲ ନିୟନ୍ତ୍ରଣରେ ରହିଥାଏ। ଚତୁର୍ଥରେ ବନ୍ଧୁଗଣ, ଆପ୍ରିକଟ୍ର ସେବନ ଯଦି ଆପଣ କରନ୍ତି, ତାହେଲେ ଏହା ଆପଣଙ୍କ ତ୍ୱଚା ସମ୍ବନ୍ଧିତ ସମସ୍ୟାକୁ ମଧ୍ୟ ଦୂର କରେ। ତ୍ୱଚାରେ ବ୍ରଣ ଓ ତ୍ୱଚା ସଂକ୍ରମଣ ଭଳି ସମସ୍ୟାକୁ ଏହା ଦୂର କରେ। ଆଜିକାଲି ବନ୍ଧୁଗଣ, ବହୁ ପ୍ରକାର ବ୍ୟୁଟି ପ୍ରଡକ୍ଟ ବନେଇବାରେ ଏହାର ବ୍ୟବହାର ହେଉଅଛି। ବନ୍ଧୁଗଣ, ଧ୍ୟାନ ରଖିବେ, ଯେଉଁମାନେ ମଧୁମେହ ରୋଗରେ ପୀଡ଼ିତ ସେମାନେ ଏହାର ସେବନ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ପାଇଁ ହାନିକାରକ ହୋଇପାରେ ଏବଂ ଅଧିକ ମାତ୍ରାରେ ଏହାର ସେବନ ବି ହାନିକାରକ ହୋଇପାରେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଏହି ଫଳର ସେବନ ଦ୍ୱାରା ଆପଣଙ୍କ ଆଖିରୁ ଚଷମା ଓହ୍ଲେଇଯିବ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।